ଗୋଶାଳା ନାଁରେ ଲୁଟ୍। କାନ୍ଥରେ ଗାଈ ଗୋରୁଙ୍କର ଚିତ୍ର କରାଯାଇଛି, କିନ୍ତୁ ଗୋଶାଳାରେ ଗାଈ ନାହାନ୍ତି। କେଉଁଠି ଛାତ ଉଡ଼ିଗଲାଣି ତ ଆଉ କେଉଁଠି ଯନ୍ତ୍ରାଂଶ ଚୋରି ହୋଇଗଲାଣି। ତଥାପି ପ୍ରକଳ୍ପର ତାଲା ଖୋଲୁନି। ଗୋଶାଳା ଆଳରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମାରୁ। ଗୋ ସମ୍ପଦ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେଥିପାଇଁ ଗୋଶାଳା ସହିତ ଆତ୍ମନିଯୁକ୍ତି ପାଇଁ କୁକୁଡ଼ା ଓ ଛତୁ ଗୃହ ବି କରାଯାଇଛି। ଏଥିସହ ମାଛ ଚାଷ ପାଇଁ ପୋଖରୀ ଓ ଜିଆ ଖତ ପ୍ରସ୍ତୁତି ପାଇଁ ଆଉ ଏକ ପ୍ରକଳ୍ପ କରାଯାଇଛି, କିନ୍ତୁ ଗୋଟେ ବି ଚାଷୀଙ୍କ କାମରେ ଆସୁନାହିଁ। ପ୍ରକଳ୍ପ ନିର୍ମାଣ ସରିଛି, କିନ୍ତୁ ତାଲା ଖୋଲୁନାହିଁ କି ଚାଷୀ ଉପକୃତ ହେଉନଥିବା ଅଭିଯୋଗ ହୋଇଛି।
କାହାକୁ ଦାୟିତ୍ୱ ମିଳିଲା ନା କିଏ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲା? ଏ ହେଉଛି ବିଗତ ସରକାରଙ୍କର ଆଉ ଏକ ଯୋଜନା। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯାହାକି କାନ୍ଥର ଯେଉଁ ଚିତ୍ର ଅଙ୍କାଯାଇଛି ତାହା ଦେଖିବାକୁ ସୁନ୍ଦର ଲାଗୁଛି। ଗାଈ ଗୋରୁଙ୍କ ଚିତ୍ର, ନାଁ ରହିଛି ଗୋଶାଳା, କିନ୍ତୁ ଉପରୁ ଛାତ ଉଡ଼ିଗଲାଣି। ଏହି ଯୋଜନା ମାଧ୍ୟମରେ ଗାଁର ବିକାଶ ହେବ, ବେକାରୀ ଯୁବକ ଯୁବତୀମାନେ ରୋଜଗାର ପାଇବେ। ଏଇ ଯେଉଁ ପୋଖରୀ ଆଉ ଏଇ ଯେଉଁ ଫାର୍ମ, କୁକୁଡ଼ା ଫାର୍ମ ସବୁ କ'ଣ କାମରେ ଲାଗୁଛି?
କିଛି କାମରେ ଲାଗୁନାହିଁ। ଏଠି ଗୋଟେ ଗାଁ ଅଛି, ଆମର ପିଲାମାନଙ୍କୁ ଦେଇଥିଲେ ଆମକୁ ସବୁ କରିଦେଇଥାନ୍ତୁ।
ଏଇଟା କେତେ ବର୍ଷ ହେଲାଣି ଏମିତି ପଡ଼ିଛି?
ଏ ଗୋଟେ ବର୍ଷ ଉପରେ ହେଇଗଲା।
ଏଇଟା ଏ ଛାତ ଉଡ଼ିଗଲା ବାବୁ ସବୁ।
ସବୁ ଛାତ ଉଡ଼ିଗଲା। ଆମକୁ ଦାୟିତ୍ୱ ଦେଇଥିଲେ ଆମେ କରିଦେଇଥାନ୍ତୁ।
କ'ଣ କ'ଣ ଅଛି ଏ ଭିତରେ?
କିଛି ନାହିଁ।
ନା, କ'ଣ କ'ଣ ତିଆରି ହେଇଥିଲା, କାହା କାହା ପାଇଁ?
ତାଙ୍କେ ତାଙ୍କେ କରିଥିଲେ, ଆମକୁ କିଛି ଦେଇନାହାନ୍ତି ଆମର ଗାଁ ଲୋକ ଏଇ।
ଆଉ ଜଣେ ବ୍ୟକ୍ତି, ବାବୁ ତୁ କ'ଣ କାମ କରୁଛୁ?
ଏଇଟା କାମ କରୁଛେ।
ଏ ଫାର୍ମରେ?
ପାରୁ ନାହିଁ ସେଇଠି ସେ ପାରୁ ସେଇଠି।
କି କାମ ବାବୁ? କ'ଣ କ'ଣ ଏଇଟା ସବୁ ଅଛି ଚିତ୍ର, ମାନେ କୁକୁଡ଼ାର ଅଛି, ଗାଈର ଅଛି ସବୁ।
ଏଇ କାମ ଦେଖାଯାଉଛନ୍ତି ଆଜ୍ଞା, ସେଇଠି କାମ ଦେଖାଛନ୍ତି ବୋଲେ ସେ ଫୁଲ ଗଛ ଏମିତି ସେଇଟା ପାଣି ଦେବାକୁ ଡାକିଛନ୍ତି, ଆସିଛନ୍ତି ଆମେ।
ଏଇଟା ବୁଝୁଛି କିଏ?
ଏଇଟା ବୁଝୁଛି ତାହେଲେ କାଇଁ ନେବା ନା।
ହେଲେ ଏଇଟା ଛାତ ମାନେ ଉଡ଼ିଗଲା ସବୁ।
ଏ ଛାତ ଆଗରେ ଉଡ଼ିଗଲା ଯାଇଛି, ଆମେ ପଛରେ ଆଇଲି କାମ ଏଇଠି।
ଯୋଉ ଫଳକ ଲାଗୁଛି ତାକୁ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ରହିଛି। ଆଉ ସାମ୍ନାରେ ଆଉ ଗୋଟେ ଚିତ୍ର ରହିଛି। ଇଏ ହେଉଛି ଏକ ଛତୁ ଫାର୍ମ। ଛତୁ ପ୍ରଡକ୍ସନ୍ ହେବ, ବିକ୍ରି ହେବ, ମହିଳାମାନେ ଉପକୃତ ହେବେ, ଗାଁବାସୀ ଉପକୃତ ହେବେ। କିନ୍ତୁ ଏସବୁ ଚିତ୍ର ଭିତରେ କେଉଁଠି ନା କେଉଁଠି ସବୁ ଫାର୍ମ ବର୍ତ୍ତମାନ ତାଲା ଆଉ ଏଭଳି ଭଙ୍ଗାରୁଜା ଅବସ୍ଥାରେ ବର୍ତ୍ତମାନ ଏବେ ରାସ୍ତା ଉପରେ ଗଡ଼ୁଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ ଏହା ତିଆରି କରାଯାଇଥିଲା ଉଦ୍ଦେଶ୍ୟ ତ ସଫଳ ହେଲାନି, କିନ୍ତୁ ବଦଳିଗଲେ ସରକାର, ନୂଆ ସରକାର ବି ଏହାର ଦାୟିତ୍ୱ ନେବେ କି? ମୁଣ୍ଡାଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।